ଆଜି ଥିଲା ମୋ ଭଉଣୀ ସୋନିର ଲଗ୍ନ। ଆଜ୍ଞା ହଁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁଇଁ ମାମା ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗକୁ। ଇଏ ହେଉଛି ମୋ ଭଉଣୀ ସୋନି। ସେଥିପାଇଁ ଆମ ବାପା, ଟୁଇଁ ଆଉ ମୁଁ ତିନି ଜଣ ଯାକ ବାହାରି ପଡ଼ିଲୁ ତାଙ୍କ ଘରକୁ ଯିବା ପାଇଁ। ସେଠି ଯାଇକି ପହଞ୍ଚିଗଲା ପରେ ଆମେ ଦେଖେ ତ ଆସି ସାରିଛନ୍ତି ଆଗରୁ ମୋ ଜେଜେମା ଆଉ ମୋ କାକିମା ଆଉ ଆମର ଜଣେ ଭାଉଜ। କିଛି ସମୟ ବିତିଗଲା ପରେ ଆସିଥିଲେ ପୁଅ ଘର ପକ୍ଷ। ସେଥିପାଇଁ ଆମେ କନ୍ୟାକୁ, ମାନେ ଆମ ଭଉଣୀ ସୁନିକୁ ରେଡି ରୁଡା କରିକି ନେଇ ଯାଇଥିଲୁ ବାହାରକୁ। ଚାଲନ୍ତୁ ଯିବା ବାହାରର ଦୃଶ୍ୟ ଦେଖିବା ପାଇଁ। ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଆ ଘରର ପରମ୍ପରା ଆଉ ସଂସ୍କୃତି ଟିକେ ନିଆରା। ଘର ପକ୍ଷ ଝିଅ ଘରକୁ ଆସିଥାନ୍ତି ତାଙ୍କର ବନ୍ଧୁ ବାନ୍ଧବ, ଭାଇ ବତିଶା ସକୁଟୁମ୍ବ ସାଙ୍ଗରେ ନେଇକି। ଏଇ ଶୁଭ କାର୍ଯ୍ୟଟି ଆରମ୍ଭ ହେଇଥାଏ ଆମର ଚଉରା ପାଖରୁ, ମାନେ ମା ବୃନ୍ଦାବତୀଙ୍କ ପାଖରୁ। ଜ୍ୟୋତିଷ ଆସନ୍ତି ଆଉ ଚଉରା ମୂଳରେ କଳସଟିଏ ବସେଇ, ଦୀପଟିଏ ଲଗେଇ, ସମସ୍ତ ବନ୍ଧୁବାନ୍ଧବଙ୍କ ସହମତିରେ, ଝିଅ ଘର ପକ୍ଷ ଆଉ ପୁଅ ଘର ପକ୍ଷଙ୍କ ସହମତିରେ ଏହି ବିବାହ କାର୍ଯ୍ୟଟି ଆରମ୍ଭ କରାଯାଇଥାଏ। ପୁଅ ଘର ପକ୍ଷ ନିଜର ସକ୍ଷମ ଅନୁସାରେ ଯାହା ବି ସୁନା ଅଳଙ୍କାର ପାଇଥାନ୍ତି, ସେ ଆଣିକି ଦେଇଥାନ୍ତି। ଏଠି ସୁନିକୁ ଆମର ଦେଇଥିଲେ ସୁନିର ଶ୍ୱଶୁର ନେକଲେସ୍ ସହିତ ଗୋଟିଏ ମୁଦି, ଯୋଉଟାକି ଜ୍ୟୋତିଷ ଶାସ୍ତ୍ରଙ୍କୁ ଦିଆଯାଇଥିଲା। ଆଉ ସିଏ ସେଥିରେ ପୂଜା କରିଥିଲେ, ପାଣି ବୁଲେଇକି ଯାହା ମନ୍ତ୍ର ପଢ଼ିବା କଥା ସେ ପଢ଼ି ଦେଇଥିଲେ। ପଢ଼ି ସାରିଲା ପରେ ସେଇଟା ଟେକି ଦେଇଥିଲେ ଆମ ହାତକୁ, ଯୋଉଟାକି ଆମେ ସୁନିକୁ ଲଗେଇ ଦେଇଥିମୁ। ପୁଅ ଘର ପକ୍ଷ ଯଦି ଚାହାନ୍ତି ଝିଅକୁ କିଛି କଥା ପଚାରିବା ପାଇଁ, ତ ସେ ପଚାରି ପାରନ୍ତି, ଏଥିରେ କୌଣସି ଅବଜେକ୍ସନ୍ ନଥାଏ। ତ ଆମର ସେଇଆ ହିଁ ହେଇଥିଲା। ସୁନିକୁ ତାଙ୍କର ବନ୍ଧୁବାନ୍ଧବ, ମାନେ ପୁଅ ଘର ପକ୍ଷ କିଛିଟା କଥା ପଚାରିଥିଲେ, ପ୍ରଶ୍ନ, ଯୋଉଟାକି ସେ ଆନ୍ସର୍ ବରାବର ଦେଇ ଦେଇଥିଲା। ତାରି ଭିତରେ ମୁଁ ଲଗେଇ ଦେଇଥିଲି ସୁନି ବେକରେ ନେକଲେସଟି। ଉପହାର ସ୍ୱରୂପରେ ସୁନିର ଶ୍ୱଶୁର ସୁନିକୁ ଦେଇଥିଲେ ଗୋଟିଏ ମୁଦି ଆଉ କିଛି ଟଙ୍କା ଦେଇଥିଲେ ହାତରେ ତାର। ଖାଲି କ'ଣ ସୁନି ପାଇଥିଲା ଟଙ୍କା, ତା ସାଙ୍ଗରେ ଆମ ଟୁଇଁ ସିଏ ବି ଭାଗିଥିଲା ନା। ଆଉ ତାଙ୍କର ଦବାଦବି କାମ ସରିଗଲା ପରେ ପାଳିଥିଲା ଆମର। ଆମର ଦିଆଯାଇଥିଲା ଗୋଟେ ଲଗେଜ, ତା ସହିତ ଯାହା ବି ପୁଅର କସ୍ମେଟିକ୍ ସବୁ ଯାକ ଦିଆଯାଇଥିଲା, ଗୋଟେ ଚେନ୍ ଦିଆଯାଇଥିଲା। ଆମ ଲଗେଜରେ ପାଣି ବୁଲେଇକି ଦିଆ ସରିଲା ପରେ ସୁନି ମୁଣ୍ଡିଆଟିଏ ମାରିକି ଆମେ ଆମର ପଳେଇ ଆସିଥିଲୁ। ସମସ୍ତଙ୍କ ସହମତି କ୍ରମେ କେଉଁଠି ବିବାହର ହେବ, କେମିତି କ'ଣ ହେବ, ସେମାନେ ସବୁ ତାଙ୍କର କଥାବାର୍ତ୍ତା ହେବାରେ ଲାଗିଥିଲେ। ପୁଅ ଘର ଲୋକଙ୍କୁ ଲଗେଜ ଦେଇସାରିଲା ପରେ ବି ଠାକୁର ଜିନିଷ କିଛି ଦିଆଯାଏ, ଯେଉଁଟାକି ଲଗ୍ନ ଚିଟ କୁହାଯାଏ। ତ ସେସବୁ ମୋ ମଝିଆପା ସବୁ ଠିକ୍ଠାକ୍ କରିକି ଦେଉଥାନ୍ତି। ତାପରେ ସେମାନେ ଚାଲି ଯାଇଥିଲେ ଖାଇବା ପାଇଁ। ତ ଆମର ତ ଏପଟେ ଚାଲିଥିଲା ଏହିପରି ଭାବରେ ଲଗ୍ନ। ତ ଆପଣଙ୍କର ସେପଟେ କେମିତି ଲଗ୍ନ ହୁଏ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ବାଏ ବାଏ, ଟାଟା।